ଶିକ୍ଷା ଅମୂଲ୍ୟ ସମ୍ପତ୍ତି ଅଟେ। ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା ଏକାନ୍ତ ଆବଶ୍ୟକ। ଏହା କୁହାଯାଇପାରେ ଯେ ମାନବ ଜୀବନରେ ଶିକ୍ଷା ବିନା ଏବେ କଳ୍ପନା କରିବା ମୁସ୍କିଲ, କାରଣ ଭବିଷ୍ୟତ ସୁରକ୍ଷିତ ରଖିବାକୁ ହେବ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ। ନ୍ୟାସନାଲ୍ ଓଭରସିଜ୍ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରାଇବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ମିଳୁଛି ବା ଏହି କ୍ଷେତ୍ରରେ ବିକାଶ ଉଦ୍ଦେଶ୍ୟରେ ସହିତ ଆଗକୁ ବଢ଼ିବାର ସହାୟତା ହୋଇଛି। ଏହି କ୍ରମରେ ଅନେକ ଛାତ୍ରୀଙ୍କୁ ଗୁରୁକୁଳ ଏବଂ ରାଜ୍ୟର ମଡେଲ ସ୍କୁଲ ପରି ଅନେକ ସରକାରୀ ଶିକ୍ଷାନୁଷ୍ଠାନରେ ମାଗଣା ଶିକ୍ଷା ପାଇଁ ସୁଯୋଗ ମିଳୁଛି। ଯେ ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର କଠିନ ପରିଶ୍ରମ କରୁଛନ୍ତି। ବେରୋଜଗାରୀକୁ ଦୂର କରିବା ଏବଂ ବେରୋଜଗାରୀଙ୍କୁ ରୋଜଗାର ଯୋଗାଇବା ପାଇଁ ଅନେକ ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ବିଦ୍ୟାନିଧି ଯୋଜନା ମାଧ୍ୟମରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସରକାର ଛାତ୍ରବୃତ୍ତି ପ୍ରଦାନ କରନ୍ତି। ଅନେକ ଛାତ୍ର ଏଥିରୁ ଉପକୃତ ହୋଇଛନ୍ତି। ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀ ଚାହୁଁଥିବା ଗରିବ ଛାତ୍ରମାନଙ୍କୁ କେନ୍ଦ୍ର ନ୍ୟାସନାଲ୍ ଓଭରସିଜ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସ୍କଲାରସିପ୍ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଏବଂ ବିବୃତ୍ତି ଜାରି କରିଛି। ବିଦେଶରେ ଏମ୍ଏମ୍ଏସ୍ ଏବଂ ପିଏଚ୍ଡି ପାଠ୍ୟକ୍ରମ ଯୋଗ ଦେବାକୁ ଇଚ୍ଛୁକ ଯୋଗ୍ୟ ଛାତ୍ରମାନେ ନ୍ୟାସନାଲ୍ ଓଭରସିଜ୍ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। 2024-25 ଶିକ୍ଷାବର୍ଷରେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିବାକୁ ଆହ୍ୱାନ କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ www.nosmsje.gov.in website ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ମାର୍ଚ୍ଚ 31 ତାରିଖ ଯାଏଁ ଅବଧି ରହିଛି। ଏହି ସୁଯୋଗର ଲାଭ ଉଠାଇବାକୁ ପ୍ରାର୍ଥୀମାନଙ୍କୁ ଅନୁରୋଧ କରାଯାଇଛି। ଏହି ଯୋଜନାରେ ଅଧୀନରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ବାର୍ଷିକ ଋଣବେକ୍ଷଣ ଭତ୍ତା ଭାବରେ ସରକାର 15,15,400 ଡଲାର ପ୍ରଦାନ କରିଛନ୍ତି। କଣ୍ଟିଜେନ୍ସି ଭତ୍ତା ଭାବରେ ବି ସରକାର 1500 ଡଲାର ଯୋଗାଇ ଦେଉଛନ୍ତି। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 1.4 ଲକ୍ଷରୁ ଅଧିକ ରହିଛି। ଏହି ସହ tuition fee, visa fee, medical insurance premium, ଆକ୍ସିସ୍ ଯାତ୍ରା ଭତ୍ତା, ବିମାନ ଚଳାଚଳ ଇତ୍ୟାଦି ପାଇଁ ଖର୍ଚ୍ଚ ବି ସରକାର ବହନ କରନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଯଥା ସମ୍ଭବ ସେୟାର କରିଦିଅନ୍ତୁ। ଏତିକିରେ ରହୁଛି। ଜୟ ଜଗନ୍ନାଥ।